ଭୁବନେଶ୍ୱର ଉପକଣ୍ଠ ତମାଣ୍ଡର ବେହେରା ଢାବା ଆଉ ଇଏ କଟକ ଗୋପାଳପୁରର ବିଜୟ ଢାବା। ହରଦମ ଗହଳି ଲାଗୁଥିବା ଦ୍ୱୈତ ନଗରୀର ଏ ଢାବା ଦୁଇଟି ଏବେ ଖାଁ ଖାଁ। ତନ୍ଦୁରୀ, ମଟନ, ମୁଢ଼ି ଘାଣ୍ଟ ପାଇଁ ବେଶ୍ ନାଁ କମାଇଥିବା ବେହେରା ଢାବାର ତନ୍ଦୁର ଭାଟିରେ ତ ବର୍ଷେ ହେଲା ନିଆଁ ଲାଗିନି, ହଣ୍ଡାରେ ଧୂଳି ଜମିଗଲାଣି। 50ରୁ ଅଧିକ ଆଇଟମ୍ ହେଉଥିବା ଏହି ଢାବାରେ ଏବେ ଅତି ବେଶୀରେ 6ରୁ 7ଟି ଆଇଟମ୍ ବନୁଛି। କର୍ମଚାରୀ ସଂଖ୍ୟା ବି 50ରୁ ଖସି 22ରେ। କଟକଣା ପାଇଁ ବସି ଖାଇବାର ସୁଯୋଗ ନଥିବାରୁ ଗ୍ରାହକ ଗୋଟିଏ ଦୁଇଟା ଆଇଟମର ପାର୍ସଲ ଧରି ପଳାଉଛନ୍ତି। ସେହିପରି 120 ଷ୍ଟାଫ୍ରେ ଚାଲୁଥିବା ବିଜୟ ଢାବା ଏବେ ମାତ୍ର 18 ଜଣରେ ଚାଲିଛି। ଯେଉଁଠି ଖାଇବାକୁ ପ୍ରତିଦିନ ଶହ ଶହ ଲୋକଙ୍କ ଭିଡ଼ ଜମୁଥିଲା, ଏବେ ସେଠି 30ରୁ 40 ପାର୍ସଲରେ ସୀମିତ ରହୁଛି ବେପାର। ଏନ୍ଏଚ୍ରେ ଚାଲୁଥିବା ଟ୍ରକ୍ ଭରସାରେ ଢାବା ଖୋଲୁଥିଲେ ବି ବହୁ ଡ୍ରାଇଭର, ହେଲ୍ପର ନିଜେ ରୋଷେଇ କରି ଖାଉଛନ୍ତି। ତେଣୁ ବେପାର ଏକଦମ ମାନ୍ଦା।
24 ଘଣ୍ଟା ଖୋଲା, କିନ୍ତୁ ଏ ଦେଢ଼ ବର୍ଷ ହେଲା ସାଂଘାତିକ ଲସ୍, ଚାଲୁନି କହିଲେ ଚଳେ। 50 ଜଣ ଷ୍ଟାଫ୍ କାମ କରୁଥିଲେ, ଏଇନା 22 ଜଣ ଅଛନ୍ତି। ଦିନରେ ତଥାପି କମ୍ ସେ କମ୍ 1000 ପ୍ଲସ୍। ଏଇନା 200 300 ଖାଇବା ମୁସ୍କିଲ। ଚିକେନ୍ ଉପରେ ମିନିମମ୍ 30 ପ୍ରକାର ଆଇଟମ୍ ହୁଏ, ଏଇନା 2 ପ୍ରକାର ଆଇଟମ୍ ଚିକେନରେ ବି ଦେଇ ହୁଏନି।
120 ଷ୍ଟାଫ୍ ଥିଲେ, ବର୍ତ୍ତମାନ 18 ଜଣ ଷ୍ଟାଫ୍ ଅଛନ୍ତି। ସେତିକି ଷ୍ଟାଫ୍କୁ ନେଇକି ମେଣ୍ଟେନ୍ କରିବା, ତାଙ୍କୁ ବି ତାଙ୍କ ଖର୍ଚ୍ଚ ବି ଉଠୁନାହିଁ। ଆଉ 5 ତାରିଖ ତ ଲକଡାଉନ୍ ହେଲା, ସେବେଠୁ ଆଜି ପର୍ଯ୍ୟନ୍ତ ପୁରା ବେପାର ଷ୍ଟପ୍। ଏଇ 15 ଦିନ ହେବ ପରମିସନ୍ ଆଣି, ଥାନାରୁ ପରମିସନ୍ ଆଣି ଦୋକାନ ଅନଲାଇନ୍ ଦେଉଛୁ।
କଙ୍କଡ଼ା ଓ ଚିଙ୍ଗୁଡ଼ି ପାଇଁ ପ୍ରସିଦ୍ଧ ବାଲୁଗାଁର ଚିଲିକା ଢାବା ବି ସଙ୍କଟରେ। ଏହି ଢାବାର କଙ୍କଡ଼ା ଚିଙ୍ଗୁଡ଼ି ଝୋଳ ପାଇଁ ଢାବା ବାହାରେ ବି ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ ଗ୍ରାହକ। ହେଲେ ଏବେ ଗ୍ରାହକଙ୍କ ଆଗମନକୁ ଅପେକ୍ଷା କରି ବସିଛନ୍ତି ଢାବାର କର୍ମଚାରୀ। 16 ନମ୍ବର ଜାତୀୟ ରାଜପଥରେ ଯାଜପୁର ପାଣିକୋଇଲି ଟୋଲଗେଟ୍ ପାଖ ପ୍ରସିଦ୍ଧ ଓଡ଼ିଆଣୀ ଢାବାର ଦୁସ୍ଥିତି ବି କହିଲେ ନ ସରେ। ଢାବା ଚାଲୁନଥିବାରୁ ଯେଉଁଠି ଏଠି ଦିନେ 20 କର୍ମଚାରୀ କାମ କରୁଥିଲେ, ଏବେ ସେଠି 3 ଜଣରେ କାମ ଚାଲୁଛି।
ଆର ବର୍ଷ ଯେଉଁ ହେଇଥିଲା ଲକଡାଉନ୍, ସେ ଲକଡାଉନ୍ ବଡ଼ ହଇରାଣ ହେଇଥିଲୁ ଆଜ୍ଞା। ଖାଇବାକୁ ପାଇଁ ନଥିଲୁ, ରୋଡ଼ କଡ଼ରେ ପରିବା ବିକୁଥିଲୁ। ସେଥିପାଇଁ ବାବୁ କହିଲେ ଆସ, ଅଳ୍ପ ଅଳ୍ପ ଯାହା ହେଲେ ଆଗ ଭଳିଆ ନ ଚଳିବା, କିନ୍ତୁ ଏଇଭଳିଆ କିଛି ତ ଚଳିବା ନା, ବଞ୍ଚିବା ତ ଆଗେ। ସେ ବ୍ୟାଙ୍କ ବାଲା ଆଗେ ପରେ ଥାଉ, ଆଗେ ପରିବାର ତ 7 ଜଣ ବଞ୍ଚିବା।
ବର୍ତ୍ତମାନ ସ୍ଥିତି ଅସମ୍ଭାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପ୍ରକାର ସ୍ଥିତି ଯଦି ଲାଗି ରହିବ, ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ, ଏ ପ୍ରକାର ସଂସ୍ଥା ଚଲେଇବା ସମ୍ଭବ ହେବ ନାହିଁ। ଆମକୁ କୌଣସି ବିକଳ୍ପ ପନ୍ଥା ବାଛିବାକୁ ପଡ଼ିବ।
ଓଡ଼ିଶାର ଏନ୍ଏଚ୍ ଓ ରାଜ୍ୟ ସଡ଼କ କଡ଼ରେ ପାଖାପାଖି 1000 ଢାବା ଅଛି। ଏସବୁ ଢାବା ଉପରେ ନିର୍ଭର କରି ଚଳୁଛନ୍ତି 40ରୁ 50 ହଜାର କର୍ମଚାରୀଙ୍କ ପରିବାର। ଏବେ ସମସ୍ତଙ୍କ ଅପେକ୍ଷା, କେବେ ଯିବ ଏ କାଳ ମହାମାରୀ, କେବେ ଢାବାରେ ବସି ପୁଣି ଖାଇବା ଅର୍ଡର ଦେବେ ଲୋକେ, ପୁଣି କେବେ ଦାଉ ଦାଉ ଦିଶିବ ତନ୍ଦୁର ଭାଟିର ତାତି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଯାଜପୁରରୁ ଅଭୟପତି, କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।